ବନ କର୍ମଚାରୀଙ୍କୁ ଜଳଦସ୍ୟୁଙ୍କ ଆକ୍ରମଣ। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ଗଭୀର ସମୁଦ୍ରରେ ବନ ବିଭାଗର କର୍ମଚାରୀମାନେ ଜଳଦସ୍ୟୁମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଛନ୍ତି। ସୋମବାର ବନ ବିଭାଗର ଏକ 11 ଜଣିଆ ଟିମ୍ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରୁ ହୁକିଟୋଲାଫଣ୍ଡ ମହାନଦୀ ପାଖରେ ବିରଳ ଅଲିଭ ରିଡଲେ କଇଁଛ ସୁରକ୍ଷା ପାଇଁ ପେଟ୍ରୋଲିଂ କରୁଥିଲେ। ତେବେ ଏହି ସମୟରେ ନିଷିଦ୍ଧାଳୟରେ 15ରୁ 20ଟି ଟ୍ରଲର ବେଆଇନ ଭାବେ ମାଛ ମାରୁଥିବା ସମୟରେ ବନ ବିଭାଗର ପେଟ୍ରୋଲିଂ ଟିମ୍ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ମାତ୍ର ଟ୍ରଲର ଗୁଡ଼ିକ ସଂଘବଦ୍ଧ ହୋଇ ପେଟ୍ରୋଲିଂ ଟିମ୍କୁ ଘେରିଯିବା ସହିତ ଆକ୍ରମଣ କରିଥିଲେ, ଯାହାକୁ ନେଇ ବନ ବିଭାଗର କର୍ମଚାରୀମାନେ ଧାମରା ସାମୁଦ୍ରିକ ଥାନାକୁ ଖବର ଦେବା ସହିତ ନିଜେ ଧରିଥିବା ବନ୍ଧୁକ ଦେଖାଇ ସେଠାରୁ ଖସି ଆସିବାରେ ସଫଳ ହୋଇଥିଲେ। ତେବେ ସୂଚନା ଅନୁଯାୟୀ, ଅଲିଭ ରିଡଲେ କଇଁଛ ସୁରକ୍ଷା ପାଇଁ ଗହୀରମଥାର ନୀଳ ଜଳରାଶି ଅନେକ ଥର ରକ୍ତ ରଞ୍ଜିତ ହୋଇଥିବାର ନଜିର ରହିଛି। ବନ କର୍ମଚାରୀ ଶହୀଦ ହେବା ସହିତ ଜଳଦସ୍ୟୁମାନେ ମଧ୍ୟ ନିହତ ହୋଇଛନ୍ତି। ତେବେ ବର୍ତ୍ତମାନ ଲକ୍ଷାଧିକ ସଂଖ୍ୟାରେ ଅଲିଭ ରିଡଲେ କଇଁଛ ସମୁଦ୍ର କୂଳରେ ସାମୂହିକ ଅଣ୍ଡା ଦେବା ପାଇଁ ରୁଣ୍ଡ ହୋଇଥିବା ସମୟରେ ଏହି ଘଟଣାକୁ ନେଇ ବନ ବିଭାଗ ତରଫରୁ ଟ୍ରଲର ମାଫିଆଙ୍କ ନାମରେ ଧାମରା ସାମୁଦ୍ରିକ ଥାନାରେ ଏତଲା ଦିଆଯାଇଥିବା ନେଇ ରାଜନଗର ବନଖଣ୍ଡ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଜଗିବା ପାଇଁ ଆମର ଷ୍ଟାଫ୍ ଡ୍ୟୁଟି କରୁଛି। ସେ ଗଭୀର ସମୁଦ୍ର ଭିତରେ, ମାନେ ପାଖାପାଖି କୂଳରୁ 20 କିଲୋମିଟର ଭିତରେ ଆମର ସାଙ୍ଚୁରୀ ଏରିଆ ଅଛି। ତ ତାକୁ ନେଇକି ଷ୍ଟାଫ୍ ଆମର ଜଗୁଛି। ତାଙ୍କର ଭଲରେ ରାତିରେ ବି ଯାଇକି ସେ ଡ୍ୟୁଟି କରୁଛନ୍ତି। ତ କେମିତି ଇଲିଗାଲ ଫିସିଂ ନ ହଉ, ଆମର ଅଲିଭ ରିଡଲେ ଯେଉଁ ଆମର ଅତିଥି ଅଛନ୍ତି ତାଙ୍କର କ୍ୟାଜୁଆଲିଟି କେମିତି ନ ହଉ, ଏ ସବୁ ଏନ୍ସିଓର କରୁଛନ୍ତି। ପରନ୍ତୁ ବେଳେବେଳେ ଆମେ ଏ ଘଟଣା ନୋଟିସ୍ କରିଛୁ କି ମାନେ ଆମର ଷ୍ଟାଫ୍ ଯେତେବେଳେ ଟ୍ରଲର ନେଇକି ଡ୍ୟୁଟି କରିବାକୁ ଯାଉଛି, ବେଳେବେଳେ ଇଲିଗାଲ ଫିସିଂ କରିବା ପାଇଁ ଯେଉଁ ଟ୍ରଲର ବସୁଛନ୍ତି ତାଙ୍କୁ ଘେରିକି ତାଙ୍କୁ ଗୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ବେଳେବେଳେ ଟ୍ରଲର ପାଖରେ ପଳେଇ ଆସନ୍ତି, ମାନେ ଟ୍ରଲର ଡ୍ୟାମେଜ୍ ବି ବେଳେବେଳେ ଆମର ନୋଟିସ୍ ହେଇଛି। ତ ଏଇଟା ଆମେ ଏ ଘଟଣାଟା ବହୁତ ମାନେ ଡେଞ୍ଜରସ୍ ଅଛି, ଯେହେତୁ ଆମର ଆଗରୁ ବି ଏମିତି ଘଟଣାରେ ଆମର କିଛି ୟୁନିଫର୍ମ ଷ୍ଟାଫ୍ ଶହୀଦ ବି ହେଇଛି। ତ ତାକୁ ନେଇକି ଆମେ ବହୁତ ସିରିୟସ୍ ଅଛୁ। और ଆମର ଯେମିତି ଘଟଣା ହେଲା, ସେ ଆମେ ସାଙ୍ଗେ ସାଙ୍ଗେ ଧାମରା ପୁଲିସ କୁ ଜଣାଇଥିଲୁ और ସେ ବି ଆମକୁ ବହୁତ ହେଲ୍ପ କରିଛନ୍ତି ଏ ଘଟଣାରେ। ସାଙ୍ଗେ ସାଙ୍ଗେ ତାଙ୍କୁ ରିପୋର୍ଟ କଲା ପରେ ସେ ବହୁତ ଆମକୁ ସହଯୋଗ କରିଛନ୍ତି। ପୁଣି ଏହି ଘଟଣାଟା ଆମେ ଟ୍ରଲର ଆସୋସିଏସନକୁ ବି ଜଣାଇଛୁ, ତାଙ୍କୁ ବି ଆମେ ଇଏ କରୁଛୁ, ତାଙ୍କର ବି ସହଯୋଗ ଆମେ ଏକ୍ସପେକ୍ଟ କରୁଛୁ और ଆମର ଉପରସ୍ଥ ଅଧିକାରୀକୁ ବି ଆମେ ଇଏ ଘଟଣା ବିଷୟରେ ଅବଗତ କରାଇଛୁ।
ଟ୍ରଲର ପାଖାପାଖି ଥିଲେ, କେମିତି କଣ ଆକ୍ରମଣ କଲେ, କଣ ସାର୍?
ତ ପାଖାପାଖି 10ରୁ 12 ଟ୍ରଲର। ଯେହେତୁ ଆମର ଗୋଟେ ଟ୍ରଲର ତାଙ୍କ ସାମ୍ନା କରିପାରିବେନି, ତ ସେ ଘେରିକି ଗୋଟେ ଗୋଟେ ଜାଗାରେ ହିଁ ଫିସିଂ କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଆମର ଗହୀରମଥା ହେଉଛି ବହୁତ ଭଲ ଫିସିଂ ଗ୍ରାଉଣ୍ଡ, ତ ସେଇଠି ଏକତ୍ରିତ ଭାବରେ ସେ ଆସିକି ଫିସିଂ କରୁଛନ୍ତି। ତ ଆମର ଗୋଟେ ଟ୍ରଲର ଏତେ ଟ୍ରଲରଙ୍କର ସାମ୍ନା କରିପାରିବେନି, ତ ସେ ତାଙ୍କର ଗୋଡ଼ାଇବାକୁ ଚେଷ୍ଟା କରୁଛନ୍ତି और ତାଙ୍କର ଲାଇଫ୍ ରିସ୍କ ବି ଆମେ ବେଳେବେଳେ ଫିଲ୍ କରୁଛୁ।
ସେମାନେ କଣ ଆସୁଛନ୍ତି ଯେତେବେଳେ, ତାଙ୍କ ପାଖରେ ଆଣାସ୍ତ୍ର ରହୁଛି କି, ସେମାନେ ଆକ୍ରମଣ କରୁଛନ୍ତି କେମିତି?
ସେମିତି ତ କିଛି ଆମେ ପାଇଲୁ ନାହିଁ। ଯେତେବେଳେ ଟ୍ରଲର ସିଜ୍ ହେଉଛି, ସବୁ ଟ୍ରଲର ସର୍ଚ୍ଚ କରାଯାଉଛି, ତ ତା ଭିତରେ ଆମେ ସେମିତି କିଛି ପାଇଲୁ ନାହିଁ। ପରନ୍ତୁ ଯେହେତୁ ଗଭୀର ସମୁଦ୍ର ଭିତରେ 20 କିଲୋମିଟର ଯେହେତୁ ଆମର ଷ୍ଟାଫ୍ ଯାଇକି ଡ୍ୟୁଟି କରୁଛି, ତ ବେଳେବେଳେ ଏଇଟା ରିସ୍କ ରହୁଛି। ମାନେ ତ ଆମେ ଲାଇଫ୍ ରିସ୍କ ଆମର ଷ୍ଟାଫ୍ର ରହୁଛି, ତ ଆମେ ସେଇଟା ସେଇ ହିଁ ଆକେ ଆମର ଷ୍ଟାଫ୍ ପରନ୍ତୁ ଆର୍ମ ରହୁଛି। ଆମର ଷ୍ଟାଫ୍ ପାଖରେ ଆମେ ୱେପନ୍ସ ଦେଇଛୁ, ଯେହେତୁ ତାଙ୍କର ସେଲ୍ଫ ଡିଫେନ୍ସ ପାଇଁ ହିଁ ସେଇଟା ସେ ୟୁଜ୍ କରିପାରିବେ। ଆମେ ତାଙ୍କୁ ସୂଚନା ବି ସେମିତି ଦିଆହେଇଛି और ସେ ଆମର ଷ୍ଟାଫ୍ ବି ଆର୍ମଡ ହିସାବରେ ଯାଉଛି।
ସାର୍, ଅନେକ ଥର ଗହୀରମଥାରେ ରକ୍ତ ରଞ୍ଜିତ ହେଇଛି ଗହୀରମଥା, ଗୁଳି ମଧ୍ୟ ଫୁଟିଛି। କିନ୍ତୁ ଏଇ ଯୋଉ ଏବେ ଯୋଉ ଆକ୍ରମଣ ଦେଖାଯାଉଛି, ବନ ବିଭାଗ କର୍ମଚାରୀମାନଙ୍କୁ ସୁରକ୍ଷିତ ପାଇଁ, ସେମାନଙ୍କ ଜୀବନ ସୁରକ୍ଷା ପାଇଁ ସେମାନଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଛି ବନ ବିଭାଗ ପକ୍ଷରୁ? କେମିତି କ'ଣ ସୁରକ୍ଷିତ ଭାବେ ସେମାନେ ତାଙ୍କ ଜୀବନକୁ ବାଜି ଲଗେଇ ପାରିବେ?
ନାଇଁ, ଯେତେବେଳେ ଆମର ଷ୍ଟାଫ୍ ଫିଲ୍ଡରେ ଯାଉଛି, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେ ମାନେ ତାଙ୍କର ଯେଉଁ ୱେପନ୍ସ ଅଛନ୍ତି, ୱେପନ୍ସ ସାଙ୍ଗରେ ରଖିବେ। ଆମର ପୋଲିସ ତରଫରୁ ଆମକୁ ଏପିଆର୍ର ବି ସପୋର୍ଟ ମିଳୁଛି। ସେ ବି ଆର୍ମଡ ରହୁଛନ୍ତି, ତାଙ୍କ ପାଖରେ ବି ୱେପନ୍ସ ରହୁଛନ୍ତି। ତ ପରନ୍ତୁ ଆମେ ତାଙ୍କୁ କେବେ ବି ଚଲାଇବାକୁ ଆମେ ସୂଚନା ଦିଆ ହେଉନାହିଁ। ଓନ୍ଲି ସେଲ୍ଫ ଡିଫେନ୍ସ ପର୍ପଜ୍ରେ ହିଁ ସେ ଚଲାଇ ପାରିବେ और ଯେତେବେଳେ ବହୁତ ଲାଇଫ୍ ରିସ୍କ ହେଲା ବେଳେ ସେ ଆମେ ତାଙ୍କୁ ସୂଚନା ଦିଆହେଉଛି। ମାନେ ଅନନେସେସରି କେବେ ବି ଫାୟାରିଂ କରିବାକୁ ଆମେ ସୂଚନା ଦିଆ ହେଇନାହିଁ। ଆଉ ଯେତେବେଳେ ଟ୍ରଲର ଆମର ଯେହେତୁ ଯେଉଁ ଇଲିଗାଲ ଫିସିଂ କରିବା ଟ୍ରଲର ସାଙ୍ଚୁରୀ ଏରିଆ ଭିତରେ ରହିଲେ ହିଁ ଯାଇକି ଆମେ ତାଙ୍କୁ ଧରିପାରିବୁ। ବାହାରେ ହେଲେ ଆମେ ତାଙ୍କୁ ଧରିବାର ସୂଚନା ପୁରା ମନା କରାହେଇଛି।
ସେମାନେ ଘେରିକି ଥିଲେ, ସେମାନେ କ'ଣ କେମିତି ମୁକୁଳିଲେ, କ'ଣ କେମିତି ସେମାନେ?
ଯେଉଁ ଇଏ ଘଟଣା ହେଇଥିଲା, ତାପରେ ଆମେ ସେ ଯେଉଁ ଟ୍ରଲର ଯିଏ ଆମକୁ ଇଏ କରୁଥିଲେ, ତାଙ୍କର ନାଁ और ଇଏ ସବୁ ଆମେ ରିପୋର୍ଟ କରିଛୁ और ପୁଲିସ ପାଖରେ ଆମେ ସେ କେସ୍ଟା ଦେଇଛୁ।
ରିପୋର୍ଟ, ଆମ ପାରାଦୀପ ଖବର।